2 ବର୍ଷ ହେଇଗଲା, ନବୀନ ସରକାରରେ 212 କୋଟି ଟଙ୍କା ଦିଆହେଇଛି ସେ ରୋଡ଼କୁ। ମାତ୍ର 30% ଏପର୍ଯ୍ୟନ୍ତ ରୋଡ଼ କାମ ହେଇଛି, 70% ଖାଲି ହେଇକି ପଡ଼ିଛି, ନର୍ଦ୍ଦମା ହେଇ ପଡ଼ିଛି, ନାଳ ହେଇ ପଡ଼ିଛି, କଦର୍ଯ୍ୟ ଅବସ୍ଥାରେ ଲୋକ ଅଛନ୍ତି। କପିଳେଶ୍ୱର ଜଟଣୀ ରୋଡ଼ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଯଦି ତୁରନ୍ତ କାର୍ଯ୍ୟ ଆରମ୍ଭ ନ ହୁଏ ଦଶହରା ପୂର୍ବରୁ ଆମେ ସେ ତାଙ୍କ ଘର ଚଳିଯିବ, ମୁଖ୍ୟମନ୍ତ୍ରୀଙ୍କ ଘରେ ସେ ଡେଇଁକି ପଳେଇବେ। ଏଠି ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି, ଗରିବ ନିରୀହ ଲୋକ, ଛାତ୍ର, ଯୁବକ ସ୍କୁଲ ପଢ଼ିବାକୁ ଆଉଛନ୍ତି, କଲେଜ ପଢ଼ିବାକୁ ଆଉଛନ୍ତି, ଚାକିରି କରିବାକୁ ଆଉଛନ୍ତି, ବେପାର କରିବାକୁ ଆଉଛନ୍ତି, ମୂଲ ଖଟିବାକୁ ଆଉଛନ୍ତି। କପିଳେଶ୍ୱର ଜଟଣୀ ରୋଡ଼ ତୁରନ୍ତ ଆରମ୍ଭ କର, ତା ନହେଲେ ଆର ମାସ 15 ତାରିଖରୁ ଆମେ ରୋଡ଼ ରୋକ କରିବୁ, ସେଇ କେଜେ ରୋଡ଼ ରୋକ କରିଦେବୁ।